ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା +3 ଯେଉଁ ସ୍ପଟ୍ ସିଲେକ୍ସନ୍ର ଯେଉଁ ମେରିଟ୍ ଲିଷ୍ଟ ବାହାରିଥିଲା, ତାପରେ ଯେଉଁ ପେମେଣ୍ଟ ପାଇଁ କୁହାଯାଇଥିଲା ଯେ 21 ତାରିଖ ଦିନ ପେମେଣ୍ଟ କରିପାରିବେ, କିଛି ପିଲାମାନେ ପେମେଣ୍ଟ କରିପାରୁନାହାନ୍ତି। ସେମାନେ ଏବେ କ'ଣ କରିବେ, କେଉଁ ଷ୍ଟେପ୍ ନେବେ ଆଉ କେଉଁ ଷ୍ଟେପ୍ ନେଲେ ତାଙ୍କୁ କିଛି ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସ ଅଛି, ସେ ରିଗାର୍ଡ଼ିଂ ଆମେ କଥା ହେବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଆପଣମାନେ ତ ଜାଣିଛନ୍ତି, ଯେଉଁ +3ର ସ୍ପଟ୍ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଅଛି, ତାହା ପବ୍ଲିଶ ହେଇଯାଇଥିଲା, ଅନଲାଇନ୍ରେ ପବ୍ଲିଶ ହେଇଥିଲା। ଆପଣଙ୍କୁ କ'ଣ କରାଇବା ପାଇଁ କୁହାଯାଇଥିଲା ଯେ 21 ତାରିଖ ଦିନ ପେମେଣ୍ଟ କରିବା ପାଇଁ କୁହାଯାଇଥିଲା। କିନ୍ତୁ 21 ତାରିଖ ଦିନ ଯେତେବେଳେ ପିଲାମାନେ ପେମେଣ୍ଟ କରିବାକୁ ଗଲେ, ବହୁତ ସାରା ପିଲା ଫେଲ୍ଡ ପେମେଣ୍ଟ ହେଲା, ଆଉ କାହାର ପେଣ୍ଡିଂ ପଡ଼ିଗଲା, କାହାର ବାଲାନ୍ସଟି କଟିଗଲା, କିନ୍ତୁ ମାନେ ପେମେଣ୍ଟ ସକ୍ସେସଫୁଲ୍ ହେଲା ନାହିଁ। ତାପରେ କ'ଣ ହେଲା ନା, ଆଉ ଗୋଟେ ଦିନ ଏକ୍ସଟେଣ୍ଡ କରାଗଲା, 22 ତାରିଖ ଦିନ 2ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା। ଯଦି ଆପଣ 22 ତାରିଖ ଦିନ, ଯଦି ଆପଣ 21 ତାରିଖ ଦିନ ପଇସା ପେମେଣ୍ଟ କରିନାହାନ୍ତି, ତାହେଲେ ଆପଣ 22 ତାରିଖ ଦିନ 2ଟା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ସେଠି ବି ଆହୁରି ବହୁତ ଜଣ ପିଲା ଥିଲେ ଯେଉଁମାନେ ପେମେଣ୍ଟ କରିପାରିଲେନି। ଆଉ କିଛି ପିଲାମାନଙ୍କ ପାଖରେ ପଇସା ହିଁ ନଥିଲା, କାରଣ ତାଙ୍କର, ମୋତେ ଜଣେ କଲ୍ କରିଥିଲେ, ଜଣେ ପିଲା, ତାଙ୍କର 15-15 ହଜାର କରିକି 30,000 ଟଙ୍କା ପୁରା କଟିଯାଇଥିଲା। ତ ସେଥିପାଇଁ ସେମାନେ ଆଡ଼ମିସନ୍ର ଯେଉଁ ରହିଲା ଫିଟାକୁ ପେମେଣ୍ଟ କରିପାରିନଥିଲେ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିନଥିଲେ। ତ ସେଇମାନେ ସବୁ କ'ଣ କରିବେ? ଦେଖନ୍ତୁ, ଏଇଟା ତ ସେଇ ମାନେ ସାମ୍ସ ମାନଙ୍କର ଦୋଷ, ଆମେ ତ କିଛି ଏଠି ଆମର କିଛି ଦୋଷ ହିଁ ନାହିଁ। ତ ଆଉ କିଛି ପିଲାମାନଙ୍କର ୱେଟିଂ ଲିଷ୍ଟରେ ନାଁ ଥିଲା, ସେମାନଙ୍କର କ'ଣ ହେଉଛି? ଆଜି ଜଣେ ମୋତେ ପିଲା ଫୋନ୍ କରିଥିଲା ଯେ ସାର୍, ଆକ୍ଚୁଆଲି ମୋର ଏବେ ମାନେ ସ୍ପଟ୍ରେ ନାଁ ଶୋ କରୁଛି ସେଇ କଲେଜ ହେଇଯାଇଛି ବୋଲି, କିନ୍ତୁ ପେମେଣ୍ଟ ଅପସନ୍ ହିଁ ଆସୁନାହିଁ, କାରଣ ପେମେଣ୍ଟ ଲିଙ୍କ୍ ଡିସେବୁଲ୍ ହେଇଯାଇଛି। ତ ସେମାନେ କ'ଣ କରିବେ? ସେମାନେ ସାମ୍ସର ଯେଉଁ ହେଲ୍ପଲାଇନ୍ ଅଛି, ସେମାନଙ୍କୁ କଲ୍ କରିକି କ୍ଲାରିଫାଏ କରନ୍ତୁ ଯେ ଆକ୍ଚୁଆଲି କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି। ସେମାନେ ତ କିଛି କରିପାରିବେନି, ସେମାନେ ସେଠି କାମ କରୁଛନ୍ତି। ତ ଆପଣ କ'ଣ କରିବେ? କଲେଜ ଯାଇକି ଭିଜିଟ୍ କରନ୍ତୁ। ଏଇ ଦୁଇଟା ଷ୍ଟେପ୍ ଆପଣ ନେଇପାରିବେ। ଫର୍ଦର ଆଉ କିଛି ଯଦି ନୋଟିଫିକେସନ୍ ଆସେ ରିଗାର୍ଡ଼ିଂ, ତାହେଲେ ଆମେ ଆପଣଙ୍କୁ ଆମ ଚ୍ୟାନେଲରେ ଜଣେଇଦେବୁ ଯେ ଆକ୍ଚୁଆଲି ଯଦି ପେମେଣ୍ଟ ଲିଙ୍କ୍ ଆଉ ଥରେ ଆକ୍ଟିଭେଟ୍ କରାଯାଏ କି ପେମେଣ୍ଟ ଲିଙ୍କ୍ ଯଦି ଏକ୍ସଟେଣ୍ଡ କରାଯାଏ। ତ ସେଥିପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ମୁଁ ବୁଝିପାରୁନି ଏଠି, ମାନେ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଏଇସବୁ ଜିନିଷ କରୁଛି କ'ଣ ପାଇଁ? ଆମର ଯେଉଁ ହାୟର ସେକେଣ୍ଡାରୀ ଯେଉଁ ଅଛନ୍ତି, ଯେଉଁମାନେ ହାୟର ଅଥରିଟି, ଯିଏ ସବୁ ଏଇ ଜିନିଷ କରୁଛନ୍ତି, ସେସବୁ ଜିନିଷକୁ କରୁଛନ୍ତି କ'ଣ ପାଇଁ? ଯଦି ପେମେଣ୍ଟ ଲିଙ୍କକୁ ଆକ୍ଟିଭେଟ୍ କରୁନାହାନ୍ତି, ପେମେଣ୍ଟ ଲିଙ୍କ କ୍ୟାନସେଲ୍ ହେଇଯାଉଛି, ତ ଆପଣମାନେ ଟୋଟାଲି ନ କରିବା କଥା ଏସବୁ ଜିନିଷ। ଆଜି ପିଲାଙ୍କୁ ୱେଟିଂ ଲିଷ୍ଟରେ ସିଲେକ୍ଟ କରାହେଉଛି, କିନ୍ତୁ ତାଙ୍କୁ ପେମେଣ୍ଟ କରିବା ପାଇଁ ଅପସନ୍ ହିଁ ନାହିଁ, କାରଣ ପେମେଣ୍ଟ ଲିଙ୍କ ଡିସେବୁଲ୍ ହେଇଯାଇଛି ସାମ୍ସର ୱେବସାଇଟ୍ରେ। ତ ସେଇ ପିଲାମାନଙ୍କ ପାଇଁ ମୁଁ ବହୁତ ମାନେ ସ୍ୟାଡ଼୍ ଫିଲ୍ କରୁଛି ଯେ ଆକ୍ଚୁଆଲି ଆମର ଏଇ ସବସ୍କ୍ରାଇବର ମାନେ ବି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ପେମେଣ୍ଟ କରିପାରିଲେନି। ତ ଯଦି ସେମାନେ ବି ଆମ ଭିଡ଼ିଓ ଦେଖିଥାନ୍ତେ, ମେ ବି ସେମାନଙ୍କୁ ହେଲ୍ପଫୁଲ୍ ହେଇପାରିଥାନ୍ତା। କିଛି ପିଲାମାନେ ଟୋଟାଲି ଜାଣି ହିଁ ନଥିଲେ ଯେ ଆକ୍ଚୁଆଲି ପେମେଣ୍ଟ ଡେଟ୍ କେବେ ଅଛି। ସେମାନେ ଭାବିଥିଲେ ଯେ ଏଇ ଦିନ ପେମେଣ୍ଟ କରିବେ, ସେଇଦିନ ପେମେଣ୍ଟ କରିବେ। କିନ୍ତୁ ମୁଁ ଷ୍ଟ୍ରିକ୍ଟଲି ଭିଡ଼ିଓ କରିବା ପୂର୍ବରୁ ବି କହିଦେଇଥିଲି ଯେ ଏଇ ଏଇ ଡେରେ ଆପଣ ପେମେଣ୍ଟ କରିପାରିବେ, ଏଇ ଦିନ ଆଡ଼ମିସନ୍ ଚାଲିବ, ଯାହା ବି ଡିଟେଲ୍ସ ରହିଲା। କିନ୍ତୁ ଆପଣମାନେ ତ ଭୁଲ କରିଦେଇଛନ୍ତି। ସେ ଭୁଲ ପାଇଁ ଏବେ ଆପଣ କ'ଣ କରନ୍ତୁ, ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି, ସେଇ କଲେଜକୁ ଯାଆନ୍ତୁ। କାରଣ ସ୍ପଟ୍ ସିଲେକ୍ସନ୍ରେ କ'ଣ ହୁଏ, ମ୍ୟାକ୍ସିମମ୍ ଜିନିଷ କଲେଜ ହାତରେ ଥାଏ। ଯଦି କଲେଜ ଚାହିଁବ, ତାହେଲେ ଆପଣଙ୍କୁ କୌଣସି ଭାବରେ କନସିଡରେବୁଲ୍ କରିକି ଆପଣଙ୍କୁ ଆଡ଼ମିସନ୍ କରିବାର ଚାନ୍ସ ଅଛି। ମେ ବି ସେଟା ଇଫେକ୍ଟିଭ୍ ନ ହେଇପାରେ। ଆପଣମାନେ ନିଜର ବେଷ୍ଟ ଦେଇକି ଟ୍ରାଏ କରନ୍ତୁ। ସାମ୍ସର ହେଲ୍ପଲାଇନ୍ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ବି ଦେଖାଇ ପାରୁଥିବ। ସବୁ ଆପଣଙ୍କ ଘର ଫୋନ୍, ନିଜ ଫୋନ୍, ସବୁଠୁ କଲ୍ କରିକି ଏଇ ପ୍ରୋବ୍ଲେମଟି ତାଙ୍କୁ କୁହନ୍ତୁ ଯେ ଆକ୍ଚୁଆଲି ଆମେ ଆଡ଼ମିସନ୍ ତ ପାଇଗଲୁ, ମାନେ ମେରିଟ୍ ଲିଷ୍ଟରେ ଆମ ନାଁ ଆସିଗଲା, କିନ୍ତୁ ଆମେ ଆଡ଼ମିସନ୍ କରିପାରିଲୁନି, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିଲୁନି, ଆମକୁ ଆଉ ଗୋଟେ ଚାନ୍ସ ଦିଆଯାଉ। ଆପଣମାନେ ନିଜର ବେଷ୍ଟ ଦେଇକି ଟ୍ରାଏ କରନ୍ତୁ। ଯଦି ସେମିତି କିଛି ରେଜଲ୍ଟ ମିଳିଲା, ଯେମିତିକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ଆଉ ଥରେ ଅପସନ୍ ଦିଆଗଲା କି ଯେଉଁ ରହିଲା ପେମେଣ୍ଟ ପାଇଁ ଆଉ ଥରେ ଲିଙ୍କ୍ ଟିକେ ଆକ୍ଟିଭେଟ୍ କରାଗଲା, ଆଉ ଯେଉଁ ରିଫଣ୍ଡ ପଇସା ସବୁ ତ ମିଳିଯିବ ଆପଣଙ୍କୁ, ସେଥିପାଇଁ ୱରିଡ୍ ହୁଅନ୍ତୁନି। ଆଉ ଥରେ ଯଦି ଇଣ୍ଟିମେସନ୍ ଲେଟର୍ ଆକ୍ଟିଭ୍ ହୁଏ, ଆମେ ଆମର ଯେଉଁ ରହିଲା ଚ୍ୟାନେଲରେ ଆପଣଙ୍କୁ ନୋଟିଫାଏ କରିଦେବୁ। ତାପରେ ବି 22 ତାରିଖ ଦିନ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ବି ନୋଟିଫାଏ କରିଥିଲି ଯେ ଆଜି ପେମେଣ୍ଟ ଡେକୁ ଏକ୍ସଟେଣ୍ଡ କରାହେଇଛି। ତ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ, କାରଣ ସବୁବେଳେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଇପାରୁନାହିଁ। ବହୁତ ସାରା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେବି। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବା ପାଇଁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅଲ୍ରେ ସେଟ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।